କୁନାଲ ଡେରି ବିବାଦ, ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗ, ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କରି କେନ୍ଦ୍ର କରୁଛି ପକ୍ଷପାତ। ପରବର୍ତ୍ତୀ ଶୁଣାଣିରେ ଓଡ଼ିଶା ଉଠାଇବ ପ୍ରସଙ୍ଗ। ଓଡ଼ିଶାରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଭାରତ ଚୀନ ସମ୍ପର୍କରେ କହିଲେ ଉଭୟ ଦେଶକୁ ଦରକାର ପାରସ୍ପରିକ ସହଯୋଗ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଧମକ ଦେଇ ଦୁଇ ଯୁବକ ଗିରଫ। ରାଜ୍ୟ କାର୍ଯ୍ୟାଳୟରେ ପଶି ବନ୍ଧୁକ ଦେଖାଇଥିବା ଅଭିଯୋଗ, କାରଣ ଅସ୍ପଷ୍ଟ। ଡିସେମ୍ବରରେ ରାହୁଲ ହୋଇପାରନ୍ତି କଂଗ୍ରେସର ନୂଆ ସଭାପତି। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ନିର୍ବାଚନ ସୂଚୀକୁ ମୋହର। 19 ବର୍ଷ ପରେ ବଦଳି ପାରନ୍ତି ମଙ୍ଗୁଆଳ। ଏବଂ ରୋମାଞ୍ଚକର ସ୍ଥିତିରେ କୋଲକାତା ଟେଷ୍ଟ। ବିଜୟ ପାଇଁ ଶ୍ରୀଲଙ୍କା ଆଗରେ 231 ରନ୍ର ଟାର୍ଗେଟ। ଟପ୍ ଅର୍ଡର ଭୁଶୁଡ଼ିବାରୁ ସଙ୍କଟରେ ସିଂହଳୀ ଟିମ୍।